ଆଉ ଆପଣ କହିଲେ 1 ଟୁ 1 ଯେନ୍ ଡିବେଟ୍, ମୁଇଁ ଆପଣଙ୍କୁ କହୁଛେ 2-1 to 1 debate କରୁନ୍। ଆଉ ଯଦି ଆପଣ ହାରିଗଲେ, ମତେ ବଦଲେଇ ନାଇଁ ପାରିଲେ, 5 କୋଟି ଆପଣ ଦେବେ, ନା ତ ମୁଇଁ ଦେବି। ଆପଣଙ୍କୁ ମୋର ଏଇଟା ଚ୍ୟାଲେଞ୍ଜ ହେ। ତ ତପି ମିଶ୍ର ଆଜ୍ଞା, ଆପଣ ଯେନ୍ ଏତେ ଖରାପ ଖରାପ ଭାଷଣ ଦେଇଛନ୍, ଯଦି ଆପଣଙ୍କୁ କୁହାଯିବା ଯେତେବେଳେ ଫିଲ୍ମ ବାହାରବା କଟକିଆ ସମ୍ବଲପୁରିଆ, କାଣା ଭଲ ଲାଗବା ଆପଣଙ୍କୁ? ମୁଇଁ ଗୋଟେ କରଣ ଛୁଆ, ମତେ ବି ଧର୍ମ ପରିବର୍ତ୍ତନ କରିପାରବା ବୋଲେ କିଏ କରୁନ୍। ଆମର ସିନେମା ଯଦି ଠିକ ଥିତା, ଆପଣ ଏତ୍କି ବକବାସ ନାଇଁ କରିଥିତେ ମିଡିଆରେ। ମୁଇଁ ଯଦି କ୍ୱେଶ୍ଚନ କରିବି, ଆପଣ ମିଡିଆରେ ଜବାବ ଦେଇ ନାଇଁ ପାରବେ ଜାତି ଧର୍ମକୁ ନେଇକରି। ଏଇଟା ମୋର ଆପଣଙ୍କୁ ରିକ୍ୱେଷ୍ଟ ହେ। ମୋର ନାଁ ସୁଭାଷ ଚନ୍ଦ୍ର ସାହାନୀ।
ଦେଖୁନ୍, ଏଖିନି ଯେନ୍ ଅଭିନେତା ଗୋଟେ ତାର ଯେନ୍ଟାକି ଭିଡ଼ିଓ ଗୋଟେ ଭାଇରାଲ ହଉଛି ତପି ମିଶ୍ର, ତାର ଉପରେ ନେଇକି ଆପଣ କାଣା ମନ୍ତବ୍ୟ ଦେବେ ଆଉ କାଣା ବାର୍ତ୍ତା ଯିବା ସମାଜ ପ୍ରତି?
ମୁଇଁ ତପି ମିଶ୍ର ଆଜ୍ଞାଙ୍କୁ କହିବାର୍ ଲାଗି ଚାହୁଁଛେ, ତାଙ୍କୁ ତ ଜାଣି ନାହିଁ କିଏ ଆନ୍ କାଣା ଆନ୍, କିନ୍ତୁ ଗୋଟେ ଜିନିଷ ତାଙ୍କର ୱାର୍ଡ ଯେନ୍ ହିସାବରେ ଦେଇଛନ୍, ଖ୍ରୀଷ୍ଟିଆନ ଆଉ ଜାତି ଆଦିବାସୀ ମାନଙ୍କୁ ତଲେ ପକେଇ ଦେବାର ଅର୍ଥ କାଣା? ଆଉ ଦୁଇ ନମ୍ବର, ମୁଇଁ ଗୋଟେ କରଣ ଛୁଆ, ମତେ ବି ଧର୍ମ ପରିବର୍ତ୍ତନ କରିପାରବା ବୋଲେ କିଏ କରୁନ୍। ଯୀଶୁଙ୍କୁ ମୁଇଁ ମାନଲି ଆଉ ସତ୍ୟକେ ଜାଣିଲି, ତାର ଅର୍ଥ ଏଇଟା ନୁହେଁ ମୁଇଁ କିଛି ବଡ଼ ଗୁନାହ କଲି। ଆଜି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଆମେ ପ୍ରେମ କରୁଥାଉ ଆଉ କରୁଥିବୁ ବି। ମୋର କହିବାର ଅର୍ଥ, ତପି ମିଶ୍ର ଆଜ୍ଞା, ଆପଣ ଯେନ୍ ଏତେ ଖରାପ ଖରାପ ଭାଷଣ ଦେଇଛନ୍, ଯଦି ଆପଣଙ୍କୁ କୁହାଯିବା ଯେତେବେଳେ ଫିଲ୍ମ ବାହାରବା କଟକିଆ ସମ୍ବଲପୁରିଆ, କାଣା ଭଲ ଲାଗବା ଆପଣଙ୍କୁ? ସେଟା ଶୋଭା ଦେବା? ଆମେ କଟକବାସୀ ଭୁବନେଶ୍ୱରକୁ ସମସ୍ତଙ୍କୁ ପ୍ରେମ କରୁ, ସମ୍ବଲପୁରକେ ପ୍ରେମ କରୁ, କିନ୍ତୁ ଆପଣଙ୍କୁ ହକ୍ ନାଇଁନ ଅଶାନ୍ତି ଫੈଲାବାର। ଆଉ ଆପଣ କହିଲେ 1 ଟୁ 1 ଯେନ୍ ଡିବେଟ୍, ମୁଇଁ ଆପଣଙ୍କୁ କହୁଛେ 2-1 to 1 debate କରୁନ୍। ଆଉ ଯଦି ଆପଣ ହାରିଗଲେ, ମତେ ବଦଲେଇ ନାଇଁ ପାରିଲେ, 5 କୋଟି ଆପଣ ଦେବେ, ନା ତ ମୁଇଁ ଦେବି। ଆପଣଙ୍କୁ ମୋର ଏଇଟା ଚ୍ୟାଲେଞ୍ଜ ହେ। କିନ୍ତୁ ଓଡ଼ିଶାକେ ଅଶାନ୍ତମୟ କଲେ ଆପଣ ସେଥିର ଭୟାବହ ପରିସ୍ଥିତିକେ ଦେଖିବେ, କାରଣ ଆମେ ସମସ୍ତେ ଆଦିବାସୀ, ଦଲିତ ସମସ୍ତେ ଏକ ହେଇକିରି ଆମେ ଆମର ସମ୍ବଲପୁର, ଓଡ଼ିଶାକେ, ଭାରତବର୍ଷକେ ବଚାବା ଲାଗି ଥିବୁ ଆଉ ସବୁବେଳେ ସତ୍ୟରେ ସାଥ ଦେବୁ, କାହାରି ନାଇଁ। ସେ ହିନ୍ଦୁ ପକ୍ଷରେ ବି ଏନ୍ତା ବାହାରିଥିଲେ ଆମେ ତାର ପକ୍ଷରେ ବିରୋଧରେ ଉଠିଥିତୁ। ସେ ଯେକୌଣସି ହଉନା କାହିଁକି, ଆମର ହକ୍ ନାଇଁନ କାହାକେ ଆମେ ଏପରି ଅସଭ୍ୟ ଭାଷୀରେ କଥା କହିବାର। ଆପଣ କିପରି ଶିକ୍ଷା ପାଇଛନ୍ ମୁଁ ଜାଣିନାହିଁ, ଆପଣ କେଉଁ ଦଳର। ଆପଣ ମୋର ପ୍ରିୟ ଆଜ୍ଞା ତପି ଆଜ୍ଞା, ମୁଁ ଆପଣଙ୍କୁ ଅନୁରୋଧ, ନେକ୍ସଟ ଟାଇମ୍ ଏମିତି ନାଇଁ ଦେଖୁନ୍। ଆଉ ଯଦି ଆପଣଙ୍କର ଏତ୍କି ଅଛି, ମୁଇଁ ଆଉ ଥରେ ଅଫର୍ କରୁଛେ, 5 କରୋଡ଼୍ସର ଅଫର୍ ଦଉଛେ। ଆପଣ ଯେନ୍ 1 ଟୁ 1 ଏମିତି ନାଇଲା ଲୋକଙ୍କୁ ମିଡ଼ିଆକୁ ଡାକିକରି ନାଇଁ କହୁନ୍, ମୋତେ ସୁଭାଷ ସାହାନୀକୁ ଡକାଯାଉ, ମୁଁ ବି ଗୋଟେ କରଣ ଛୁଆ, ମୋତେ ଡକାଯାଉ, ମୁଇଁ ଆପଣଙ୍କର ସାଙ୍ଗେ ଡିବେଟ୍ କରବାର୍ ଲାଗି ତିଆର ଅଛେ। ନାଇଁ ଯଦି ହାରିଗଲେ କିନ୍ତୁ ପବ୍ଲିକ ଆଗରେ 5 କୋଟି ଟଙ୍କା ଦେବାର କଥା, ନା ତ ମୁଇଁ ଦେବି। ଆପଣଙ୍କୁ ଏତ୍କି କହୁଛେ, ମୁଇଁ ରିକ୍ୱେଷ୍ଟ କରୁଛେ, ଓଡ଼ିଶାରେ ଆମର ଅଶାନ୍ତି ବାତାବରଣ ନାଇଁ ନ। ଦୁଇ ନମ୍ବର, ଆମର ସିନେମା ଯଦି ଠିକ୍ ଥିତା, ଆପଣ ଏତ୍କି ବକବାସ ନାଇଁ କରିଥିତେ ମିଡ଼ିଆରେ, ଆପଣ ଶାନ୍ତ ରହିଥିତେ। ଓ ମାଇ ଗଡ୍ ଯେତେବେଳେ ବାହାରିଲା, କେହି ଏତ୍କି କିଲେ ନାଇଁ। ତିନି ଧର୍ମକେ ନେଇକରି ବାହାରିଲା ତ ଗୋଟେ ଦିନ ନାଇଁ। ଆପଣ ପାର୍ଟିକୁଲାର ଗୋଟେ ଧର୍ମକେ ଟାର୍ଗେଟ ରଖିଛନ୍। ଫାଷ୍ଟ ତ ପରମେଶ୍ୱର କେବେ ଧର୍ମ ଜାତି ବଦଲେଇ ନାହିଁ, ଆଉ ଆମେ ସମସ୍ତେ ଏକ। ଆଉ ମୁଇଁ ଯଦି କ୍ୱେଶ୍ଚନ କରିବି, ଆପଣ ମିଡ଼ିଆରେ ଜବାବ ଦେଇ ନାଇଁ ପାରବେ ଜାତି ଧର୍ମକୁ ନେଇକରି। ଏଇଟା ମୋର ଆପଣଙ୍କୁ ରିକ୍ୱେଷ୍ଟ ହେ, ଆପଣ କହି ନାଇଁ ପାରନ୍, ହେଥିର୍ଲାଗି ଆପଣଙ୍କୁ ମୋର ରିକ୍ୱେଷ୍ଟ ହେ ତପି ଆଜ୍ଞା ଯେ ଆପଣ ସହି ଦିଶାରେ ଚାଲନ୍ତୁ, ନାଇଁ ତ ଆପଣ ସେଥିର ଜିମ୍ମେଦାର ହେବେ କିଛି ଇଏ ହେଲେ। ଧନ୍ୟବାଦ।